ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଲୋକ ଆସନ୍ତି, ମଞ୍ଚରେ ବଡ଼ ବଡ଼ ଭାଷଣ ଦିଅନ୍ତି, ଏହା ହୋଇଯିବ ତାହା ହୋଇଯିବ କହିଥାନ୍ତି। ମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା କରନ୍ତି ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଭଦ୍ରକ ଭଣ୍ଡାରୀପୋଖରୀ ଗସ୍ତରେ ଯାଇ ଆଖୁଆପଦାରେ ଆୟୋଜିତ ସାଧାରଣ ସଭାରେ ଏଭଳି କହିଥିଲେ ବିକେ ପାଣ୍ଡିଆନ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଯୋଗାଉଛି ପ୍ରଶାସନ। ଏବେ ଭଙ୍ଗା କାଠ ଡଙ୍ଗା ନୁହେଁ, ଉନ୍ନତ ମାନର ଫାଇବର ଡଙ୍ଗାରେ ଯାଇ ମାଛ ଧରିବେ ମତ୍ସ୍ୟଜୀବୀ। ଏହି ଡଙ୍ଗା ଦ୍ୱାରା ମତ୍ସ୍ୟଜୀବୀମାନେ ସୁରକ୍ଷିତ ଭାବେ ନଦୀକୁ ଯାଇ ମାଛ ଧରିପାରିବେ। ଅନେକ ସମୟରେ ଜଳଭଣ୍ଡାରରେ ଘଟୁଥିବା ଅଘଟଣକୁ ମତ୍ସ୍ୟଜୀବୀଙ୍କୁ ମୁକ୍ତି ମିଳିବ, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ମତ୍ସ୍ୟଜୀବୀ। 26 ତାରିଖ ପରେ ଏପରି ପାଣିପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏପରି କୋହଲା ପାଗ ଲାଗି ରହିବ। ଘୂର୍ଣ୍ଣିବଳୟ ପ୍ରଭାବରେ ଏପରି କୋହଲା ପାଗ ଲାଗି ରହିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର ଦେବଗଡ଼ର ପୁରୁଣାଗଡ଼ରେ ସ୍କିଲ୍ ଇଣ୍ଡିଆ ସେଣ୍ଟରର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ, ଜିଲ୍ଲା ବିଜେପି ସଭାପତି ଅରୁଣ କୁମାର ସାହୁଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ତେବେ ଏହି ସେଣ୍ଟରରେ 10ଟି ବିଭାଗର ସ୍କିଲ୍ ଟ୍ରେନିଂ ବ୍ୟବସ୍ଥା କରାଯାଇଛି। ଏକବିଂଶ ଶତାବ୍ଦୀର ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ କରାଇବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ସ୍କିଲ୍ ଇଣ୍ଡିଆର ସେଣ୍ଟର ଖୋଲାଯାଇଛି। ଦେଶରେ ଅପରାଧିକ ନ୍ୟାୟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇବା ପାଇଁ ଜୁଲାଇ 1ରୁ ତିନୋଟି ନୂତନ ନିୟମ ଲାଗୁ କରାଯିବ। ଆଇପିସି, ସିଆରପିସି ଏବଂ ଏଭିଡେନ୍ସ ଆକ୍ଟ ଆଇନରେ ପରିବର୍ତ୍ତନ ଆଣିବାକୁ ସରକାର ଶନିବାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଜୁଲାଇ 1ରୁ ପୂର୍ବ ପ୍ରଚଳିତ ଆଇନ ବଦଳରେ ନୂଆ ପ୍ରଚଳିତ ଅପରାଧିକ ଆଇନ କାର୍ଯ୍ୟକାରୀ କରାଯିବ। ଚାଷୀ ଆନ୍ଦୋଳନ ସ୍ଥଗିତ ରହିଛି। ଆସନ୍ତା 29 ତାରିଖ ଯାଏଁ ଆନ୍ଦୋଳନ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ଏମ୍ଏସ୍ପି ଦାବି ନେଇ ଆନ୍ଦୋଳନ ଚଲାଇଥିବା କୃଷକ ସଂଗଠନ ଏଭଳି ଘୋଷଣା କରିଛି। ଆସନ୍ତା 29 ତାରିଖରେ ପରବର୍ତ୍ତୀ ପଦକ୍ଷେପ ନେଇ ନିଷ୍ପତ୍ତି ନିଆଯିବ। ହରିୟାଣାରେ ଲାଗି ରହିଛି ଉତ୍ତେଜନା। ଚାଷୀଙ୍କ ଉପରେ ପୁଣି ଲୁହାବୁହା ଗ୍ୟାସ୍ ସହିତ ଲାଠିମାଡ଼ କରୁଛି ପୋଲିସ। ମାଟ୍ରିମୋନିଆଲ ସାଇଟ୍ ଜରିଆରେ ଠକେଇ। ଏହାକୁ ନେଇ ଜଣେ ଟେଲିଭିଜନ ଆଙ୍କରକୁ ଅପହରଣ ପରେ ଜଣେ ମହିଳା ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଏହି ଚର୍ଚ୍ଚିତ ଘଟଣା ଘଟିଛି ହାଇଦ୍ରାବାଦରେ। ପାଞ୍ଚଟି ଷ୍ଟାର୍ଟଅପ୍ କମ୍ପାନୀର ଏମ୍ଡି ଥିବା ଭୋଗିରେଡ୍ଡି ତ୍ରିଶା ଜଣେ ଟେଲିଭିଜନ ଆଙ୍କର ପ୍ରଣବ ଷ୍ଟିଲାଙ୍କୁ ଅପହରଣ କରିବା ଅଭିଯୋଗରେ ଗିରଫ କରାଯାଇଛି। ମ୍ୟାଟ୍ରିମୋନିଆଲ ସାଇଟ୍ରେ ପ୍ରଣବଙ୍କ ଫଟୋକୁ ବ୍ୟବହାର କରି ଜଣେ ଅଜଣା ବ୍ୟକ୍ତି ଭୋଗିରେଡ୍ଡିଙ୍କଠାରୁ 40 ଲକ୍ଷ ଟଙ୍କା ଠକେଇ ନେବା ଘଟଣାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି। ଆସନ୍ତା ମାସରେ ଅର୍ଥାତ୍ ମାର୍ଚ୍ଚରେ ନିର୍ବାଚନ ତାରିଖ ପାଇଁ ଘୋଷଣା ହୋଇପାରେ ବୋଲି କୁହାଯାଉଛି। କିନ୍ତୁ ଏନେଇ ନିର୍ବାଚନ ଆୟୋଗଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ହେଲେ ଏହାରି ଭିତରେ ସାଧାରଣ ନିର୍ବାଚନକୁ ନେଇ ଏକ ଫେକ୍ ଚିଠି ଖୁବ୍ ପ୍ରଚାରିତ ହେଉଥିବାର ଦେଖିବାକୁ ମିଳିଛି। ତେବେ ଆସନ୍ତା ଏପ୍ରିଲ 19 ତାରିଖ ଦିନ ଦେଶରେ ନିର୍ବାଚନ ହେବ ବୋଲି ଏକ ଗୁଜବ ସୃଷ୍ଟି କରାଯାଇଛି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଋଣ ପାଇବାରେ କୃଷକ ଏବଂ କ୍ଷୁଦ୍ର ବ୍ୟବସାୟୀମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଦୂର ହେବାକୁ ଯାଉଛି। ରିଜର୍ଭ ବ୍ୟାଙ୍କ ଏଥିପାଇଁ ଏକ ନୂତନ ଯୋଜନା ପ୍ରସ୍ତୁତ କରିବାକୁ ଯାଉଛନ୍ତି। କୃଷକ ଏବଂ ଏମ୍ଏସ୍ଏମ୍ଇକୁ ଋଣ ପାଇଁ ୟୁପିଆଇ ପରି ପ୍ଲାଟଫର୍ମ ଆଣିବାକୁ ଆରବିଆଇ ଚିନ୍ତା କରୁଛି। ଏହି ପ୍ରସ୍ତାବିତ କ୍ରେଡିଟ୍ ବିତରଣ ପ୍ଲାଟଫର୍ମ ୟୁପିଆଇ ଡିଜିଟାଲ ପେମେଣ୍ଟ ପାଇଁ କାର୍ଯ୍ୟ କରୁଥିବା ପରି କାର୍ଯ୍ୟ କରିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହିତାଧିକାରୀ ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଆକାଉଣ୍ଟକୁ ଆସିବାକୁ ଯାଉଛି ଟଙ୍କା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀଙ୍କ ଆକାଉଣ୍ଟକୁ ଯିବ ସହାୟତା ରାଶି। ଚାଷୀଙ୍କ ଆକାଉଣ୍ଟକୁ ପୂର୍ବରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 15ଟି କିସ୍ତି ଟଙ୍କା ଆସିସାରିଛି। ତେବେ 16ତମ କିସ୍ତିକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ 16ତମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଦିଲ୍ଲୀରେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଆସନ୍ତା 2024 ଲୋକସଭା ନିର୍ବାଚନ ପାଇଁ ସିଟ୍ ସେୟାରିଂ ଘୋଷଣା କରିଛନ୍ତି। କଂଗ୍ରେସର ସାଧାରଣ ସମ୍ପାଦକ ତଥା ଏମ୍ପି ମୁକୁଲ ୱାସନିକ କହିଛନ୍ତି ଯେ ଦିଲ୍ଲୀ ଲୋକ ସଭାରେ ସାତୋଟି ଆସନ ଅଛି। ଏଥିମଧ୍ୟରୁ ଆମ୍ ଆଦମୀ ପାର୍ଟି ଚାରୋଟି ଆସନରେ ନିର୍ବାଚନ ଲଢ଼ିବ, କଂଗ୍ରେସ ତିନୋଟି ଆସନରେ ନିର୍ବାଚନ ଲଢ଼ିବ। ତେବେ ପଞ୍ଜାବ ଏବଂ ଚଣ୍ଡିଗଡ଼ରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ କୌଣସି ମେଣ୍ଟ ହୋଇନାହିଁ।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ସ୍ପେଶାଲିଷ୍ଟ ଅଫିସର ଭର୍ତ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀଙ୍କ ପାଇଁ ଏକ ବଡ଼ ସୂଚନା ଜାରି କରାଯାଇଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ସ୍ପେଶାଲିଷ୍ଟ ଅଫିସର ପଦବୀରେ ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା 28 ଫେବୃଆରୀ 2024ରେ ବନ୍ଦ କରିଦିଆଯିବ। ତେଣୁ ଯେଉଁ ପ୍ରାର୍ଥୀ ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଯଥାଶୀଘ୍ର ଆବେଦନ କରିନିଅନ୍ତୁ। ଏହାପରେ ଦ୍ୱିତୀୟ ଥର ସୁଯୋଗ ମିଳିନପାରେ। ଚାଇନାର ପୂର୍ବ ପ୍ରଦେଶର ଜିଙ୍ଗାସୁ ସହରର ନାନଚିଂ ସହରରେ ଅଗ୍ନିକାଣ୍ଡ ଘଟି ବହୁ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଏହି ଦୁର୍ଘଟଣାରେ ପ୍ରାୟ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 44 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି, ଇଲେକ୍ଟ୍ରିକ୍ ସାଇକେଲରୁ ସର୍ଟ ସର୍କିଟ୍ ହୋଇ ଏଭଳି ନିଆଁ ଲାଗିଯାଇଛି। ମହାକାଶରେ ସଫଳତାର ସହିତ ତିଆରି ହେଲା ମେଡିସିନ। ଆମେରିକାର ଏକ କମ୍ପାନୀ ମହାକାଶରୁ ଏକ କ୍ୟାପସୁଲ ପଠାଇଛନ୍ତି, ଯେଉଁଥିରେ ଏକ ମେଡିସିନର କ୍ରିଷ୍ଟାଲକୁ ପୃଥିବୀର କକ୍ଷରେ ପ୍ରସ୍ତୁତ କରାଯାଇଛି। ଏଥିରେ କ୍ରିଷ୍ଟାଲାଇଜେସନ ପ୍ରକ୍ରିୟାକୁ ରୂପାନ୍ତର କରାଯାଇଛି। ଏହି ଖାସ୍ କ୍ରିଷ୍ଟାଲାଇଜେସନ ଏପରି ମେଡିସିନରେ ତିଆରି ହୋଇଛି, ଯାହା HIV ଓ ହେପାଟାଇଟିସ୍ ସିର ଉପଚାରରେ କାମ ଆସିଥାଏ। ଆସନ୍ତା ମାର୍ଚ୍ଚ 2 ସୁଦ୍ଧା ପାକିସ୍ତାନରେ ନୂଆ ସରକାର ଗଠନ କରିବ। ମାର୍ଚ୍ଚ 9 ସୁଦ୍ଧା ହେବ ରାଷ୍ଟ୍ରପତି ନିର୍ବାଚନ। ନିର୍ବାଚନ ପରଠାରୁ ଜାରି ରହିବ ଅସ୍ଥିରତା ଖୁବଶୀଘ୍ର ଅନ୍ତ ଘଟିବ ବୋଲି ସୂଚନା ମିଳିଛି। ସରକାର ଗଠନ ପାଇଁ ପୂର୍ବରୁ ପାକିସ୍ତାନ ମୁସଲିମ ଲିଗ୍ ଏନ୍ ଏବଂ ପାକିସ୍ତାନ ପିପୁଲ ପାର୍ଟି ମଧ୍ୟରେ ହୋଇଥିଲା ସହମତି। PML-N ଅଧ୍ୟକ୍ଷ ଶେହବାଜ ସରିଫ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ଏବଂ PPP ସହ ଅଧ୍ୟକ୍ଷ ଆସିଫ ଅଲ୍ଲୀ ଜର୍ଦାରୀ ପୁଣି ଥରେ ରାଷ୍ଟ୍ରପତି ହେବେ। ରୁଷ ୟୁକ୍ରେନ ଯୁଦ୍ଧକୁ ପୂରିଛି 2 ବର୍ଷ। 2022 ଫେବୃଆରୀରେ ୟୁକ୍ରେନ ଉପରେ ରୁଷ ଆକ୍ରମଣ କରିବା ପରେ ସାରା ବିଶ୍ୱ ହୋଇଯାଇଥିଲା ସ୍ତମ୍ଭୀଭୂତ। ଏକଦା ସୋଭିଏତ ରାଷ୍ଟ୍ର ସଂଘରେ ଦୁଇ ପ୍ରମୁଖ ଶକ୍ତି ଥିବା ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ସାରା ବିଶ୍ୱରେ ପକାଇଛି ପ୍ରଭାବ। କେବଳ ରୁଷର 3,15,000 ସେନା ମୃତାହତ, ଯାହାକି ଯୁଦ୍ଧ ପୂର୍ବବର୍ତ୍ତୀ ସମୟରେ ଥିବା ସେନା ସଂଖ୍ୟାର 90%। ପାକିସ୍ତାନ ସୀମାରେ ପଶି ଆକ୍ରମଣ କରିଛି ଇରାନ ସେନା। ସୀମାରେ ପଶି ବହୁ ଆତଙ୍କବାଦୀଙ୍କୁ ନିପାତ କରିଛି ଇରାନ ସେନା। ଜୈଶ ଅଲ ଅଦଲର ଠିକଣା ଉପରେ ଆକ୍ରମଣ କରାଯାଇଛି। ଆକ୍ରମଣରେ ଆତଙ୍କବାଦୀ ସଂଗଠନ ଜୈଶ ଅଲ ଅଦଲର କମାଣ୍ଡର ନିପାତ ହୋଇଥିବାର ସୂଚନା ମିଳିଛି। ଜୈଶ ଅଲ ଅଦଲକୁ ଆତଙ୍କବାଦୀ ସଂଗଠନ ଘୋଷଣା କରିଥିଲା ଇରାନ। ଜିମେଲ୍ ବନ୍ଦ ହେବା ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ ସୋସିଆଲ ମିଡିଆ ପ୍ଲାଟଫର୍ମର ମାଲିକ ଏଲନ୍ ମସ୍କ ଗୁଗୁଲ ଜିମେଲ୍ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଏକ୍ସ ମେଲ୍ ନାମକ ଏକ ନୂତନ ଇମେଲ୍ ସେବା ଆରମ୍ଭ କରିବେ ବୋଲି ସୂଚନା ଦେଇଛନ୍ତି। ଜିମେଲ୍ ସେବା ବନ୍ଦ ହେବାର ପ୍ରଚାର ନେଇ ଯେତେବେଳେ ଏକ୍ସର ଇଞ୍ଜିନିୟରିଂ ଏବଂ ସୁରକ୍ଷା ଦଳ ସଦସ୍ୟ ନାଟ୍ ଫ୍ୟାକ୍ଗ୍ରେଡି ଏଲନ୍ ମସ୍କଙ୍କୁ ପଚାରିଥିଲେ, ସେ କହିଥିଲେ ଯେ ଖୁବ୍ ଶୀଘ୍ର ଏକ୍ସ ମେଲ୍ ଆସିବାକୁ ଯାଉଛି। ଅଷ୍ଟ୍ରେଲିଆର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ଆବୋଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣେ ମହାନ ବନ୍ଧୁ ବୋଲି ବର୍ଣ୍ଣନା କରିଛନ୍ତି। ଆଗାମୀ ଲୋକସଭା ନିର୍ବାଚନ ପାଇଁ ଟୋନି ଆବୋଟ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭାରତକୁ ଏକ ଶକ୍ତିଶାଳୀ ଗଣତନ୍ତ୍ର ବୋଲି ବର୍ଣ୍ଣନା କରି ସେ କହିଥିଲେ ଯେ ମୋଦିଙ୍କ ସହିତ କାମ କରି ଅଷ୍ଟ୍ରେଲିଆ ବହୁତ ଖୁସି ହେବ। ଗଞ୍ଜେଇ ନିୟମ କୋହଳ କରିବା ପାଇଁ ସରକାରଙ୍କ ଯୋଜନାକୁ ଜର୍ମାନ ପାର୍ଲାମେଣ୍ଟ ଅନୁମୋଦନ କରିଛି। ଫଳରେ ସେଠାରେ ଜନସାଧାରଣ ବ୍ୟକ୍ତିଗତ ବ୍ୟବହାର ପାଇଁ ସୀମିତ ପରିମାଣର ଗଞ୍ଜେଇ ନିଜ ପାଖରେ ରଖିପାରିବେ, ଯାହାକୁ ଅପରାଧ ବିବେଚନା କରାଯିବ ନାହିଁ। ସେହିପରି ଗଞ୍ଜେଇ କ୍ଲବର ସଦସ୍ୟମାନଙ୍କୁ ମନୋରଞ୍ଜନ ଉଦ୍ଦେଶ୍ୟରେ ଗଞ୍ଜେଇ କିଣିବାକୁ ଅନୁମତି ମିଳିବ। ଗଞ୍ଜେଇ ବୈଧୀକରଣ ପାଇଁ ଜର୍ମାନ ଚାନ୍ସେଲର ଓଲାଫ ସ୍କୋଲଜଙ୍କ ସରକାର ଆଣିଥିବା ପ୍ରସ୍ତାବକୁ ପାର୍ଲାମେଣ୍ଟର ନିମ୍ନ ସଦନ ସମର୍ଥନ ଜଣାଇଛି। ଏବେ ବିକ୍ରାନ୍ତ ମେସି ବହୁତ ଖୁସି ଅଛନ୍ତି। ଗତ ବର୍ଷ ଅକ୍ଟୋବରରେ ରିଲିଜ୍ ହୋଇଥିଲା 12th fail ପ୍ରେକ୍ଷାଳୟରେ ବିପୁଳ ଅର୍ଥ ରୋଜଗାର କରିବା ପରେ ଏହାର OTT release ପରେ ଅଧିକ ହଇଚଇ ସୃଷ୍ଟି କରିଥିଲା। ଏଥିରେ ବିକ୍ରାନ୍ତଙ୍କ ଅଭିନୟକୁ ପ୍ରଶଂସା କରାଯାଇଥିଲା। ଏହି ମୁଭି ଏକ ବିକ୍ରାନ୍ତ ମଧ୍ୟ ଅନେକ ପୁରସ୍କାର ଜିତିଥିଲେ। ବିକ୍ରାନ୍ତଙ୍କ ପାଇଁ ସବୁ ଦିଗରୁ କୃତଜ୍ଞତା ମଧ୍ୟରେ ତାଙ୍କ ପତ୍ନୀ ଶୀତଲ ଠାକୁର 7 ଫେବୃଆରୀରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ରିଆଲିଟି ଶୋ ଝଲକ ଦିଖଲା ଜାରେ ଆଜିକାଲି ବିଚାରପତି ବନୁଥିବା ମଲାଇକା ଅରୋରା ନିକଟରେ ଏକ ରାତିରେ ଅଟୋରେ ଯାତ୍ରା କରି ଚର୍ଚ୍ଚାକୁ ଆସିଛନ୍ତି। ମଲାଇକାଙ୍କୁ ଫେବୃଆରୀ 20 ତାରିଖ ଦିନ ନିଜ ବିଳାସମୟ ଗାଡ଼ି ଛାଡ଼ି ଅଟୋରେ ଯାଉଥିବାର ଦେଖିବାକୁ ମିଳିଥିଲା। ସେ ତାଙ୍କର ଜଣେ ପୁରୁଷ ବନ୍ଧୁଙ୍କ ସହିତ ଅଟୋରେ ଯାଉଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ଚେହେରା ଲୁଚାଇ ଦେଇଥିଲେ।
ସମ୍ପର୍କୀୟଙ୍କ ସହିତ ଅପ୍ରାକୃତିକ ଯୌନ ସମ୍ପର୍କ ଆଜି ଜଣେ ଅଭିନେତାଙ୍କ ହାତରେ ହାତକଡ଼ି ପକାଇଛି। ବିବାହର ପ୍ରତିଶ୍ରୁତି ଦେଇ 13 ବର୍ଷରୁ ବଳାତ୍କାର କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ଚଳଚ୍ଚିତ୍ର ଅଭିନେତା। ଏନେଇ ପୀଡ଼ିତା ମହିଳା ନିଜେ ଏକ ମାମଲା ରୁଜୁ କରିବା ପରେ ପୋଲିସ ଛତିଶଗଡ଼ର ଅଭିନେତା ତଥା ଫିଲ୍ମ ନିର୍ମାତା ଓ ନିର୍ଦ୍ଦେଶକ ମନୋଜ ରାଜପୁତଙ୍କୁ ବଳାତ୍କାର ଓ ଅପ୍ରାକୃତିକ ଯୌନ ସମ୍ପର୍କ ଅଭିଯୋଗରେ ଗିରଫ କରିଛି। ଫିଲ୍ମ ଭୁଲ ଭୁଲେୟାର ଉଭୟ ପାର୍ଟର ଲୋକପ୍ରିୟତା ଦେଖି ନିର୍ମାତା ଭୁଲ ଭୁଲେୟା 3 ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିରେ କାର୍ତ୍ତିକ ଆର୍ୟନ, ବିଦ୍ୟା ବାଲନଙ୍କ ନାମ ଷ୍ଟାର କାଷ୍ଟରେ ନିଶ୍ଚିତ ହୋଇସାରିଛି। ବର୍ତ୍ତମାନ ଫିମେଲ କାଷ୍ଟଙ୍କ ନାମରେ ମଧ୍ୟ ମୋହର ବାଜିସାରିଛି। ଏନେଇ ଖୋଦ୍ କାର୍ତ୍ତିକ ଇନଷ୍ଟାଗ୍ରାମରେ ଫଟୋ ସେୟାର କରି ତାଙ୍କ ଫିଲ୍ମର ମିଷ୍ଟ୍ରି ଗର୍ଲଙ୍କ ବିଷୟରେ ସୂଚନା ଦେଇଛନ୍ତି। ଅଧିକାଂଶ ୟୁଜର୍ସ ଅସମ୍ପୂର୍ଣ୍ଣ ଫଟୋଟି ଆନିମଲ ଫେମ୍ ତୃପ୍ତିଙ୍କର ବୋଲି କହୁଛନ୍ତି। ଡେଭିଡ୍ ୱାର୍ଣ୍ଣର ନ୍ୟୁଜିଲାଣ୍ଡ ବିପକ୍ଷ ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ୱାର୍ଣ୍ଣରଙ୍କର ଆଘାତ ଆଇପିଏଲ୍ 2024 ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ସମସ୍ୟା ବଢ଼ାଇ ଦେଇଛି। ଆଇପିଏଲ୍ 2024 ଆରମ୍ଭ ପାଇଁ ଏକ ମାସରୁ କମ୍ ସମୟ ବାକି ରହିଛି। ଏଭଳି ପରିସ୍ଥିତିରେ ୱାର୍ଣ୍ଣର ଟୁର୍ଣ୍ଣାମେଣ୍ଟ ପୂର୍ବରୁ ସୁସ୍ଥ ହୋଇପାରିବେ କି ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ଭାରତୀୟ ମହିଳା ହକି ଦଳର ମୁଖ୍ୟ କୋଚ୍ ଜାନେକ୍ସ କୋପମାନ ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ଜାତୀୟ ମହାସଂଘ ତଥା ତାଙ୍କୁ ଗୁରୁତ୍ୱ ଦେଉନାହିଁ କିମ୍ବା ତାଙ୍କୁ ଯଥେଷ୍ଟ ସମ୍ମାନ ଦେଉନାହିଁ ବୋଲି କିଛି ଦିନ ପୂର୍ବେ ତାଙ୍କ ଅଭିଯୋଗ ପରେ ସେ ଚର୍ଚ୍ଚାରେ ରହିଥିଲେ। ଡଚ୍ କୋଚ୍ 2021ରେ ଜୁଡ୍ ମାରିନଙ୍କଠାରୁ ମହିଳା ଦଳର ଦାୟିତ୍ୱ ଗ୍ରହଣ କରିଥିଲେ। ମାରିନଙ୍କ ତତ୍ତ୍ୱାବଧାନରେ ଭାରତ ଟୋକିଓ ଅଲିମ୍ପିକ୍ସରେ ଐତିହାସିକ ଚତୁର୍ଥ ସ୍ଥାନ ଅଧିକାର କରିଥିଲା। ରାଞ୍ଚିରେ ଖେଳାଯାଉଥିବା ଭାରତ-ଇଂଲଣ୍ଡ ଚତୁର୍ଥ ଟେଷ୍ଟର ଦ୍ୱିତୀୟ ଦିନ ଖେଳ ସମାପ୍ତି ସୁଦ୍ଧା ଭାରତ 7 ୱିକେଟ୍ ହରାଇ 219 ରନ୍ କରିଛି। ଭାରତ ପକ୍ଷରୁ ଧ୍ରୁବ ଜୁରେଲ, କୁଲଦୀପ ଯାଦବ ଲଢ଼ୁଆ ବ୍ୟାଟିଂ କରି ଇଂଲଣ୍ଡ ବୋଲରଙ୍କୁ କଡ଼ା ଜବାବ ଦେଇଥିଲେ। ଏହା ପୂର୍ବରୁ ଇଂଲଣ୍ଡ ନିଜର ପ୍ରଥମ ଇନିଂସରେ 353 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ଜୋ ରୁଟ୍ ଅପରାଜିତ 122 ରନ୍ କରିଥିଲେ। କ୍ରୀଡ଼ା ଜଗତରୁ ଆସିଛି ଏକ ଦୁଃଖଦ ଖବର। ମାତ୍ର 34 ବର୍ଷ ବୟସରେ ଜଣେ ଯୁବକ କ୍ରିକେଟର ବିୟୋଗ ଘଟିଛି। ସବୁଠାରୁ ଦୁଃଖ କଥା ହେଉଛି, ମ୍ୟାଚ୍ ବିଜୟର ଖୁସି ମନାଉଥିବା ସମୟରେ ସତେ ଯେମିତି ମୃତ୍ୟୁ ମାଡ଼ି ଆସିଥିଲା। କ୍ରିକେଟର ଜଣକ ଛାତିରେ ଯନ୍ତ୍ରଣା ଅନୁଭବ କରିବା ସହିତ ଅଚାନକ ବେହୋସ ହୋଇ ତଳେ ପଡ଼ିଯାଇଥିଲେ। ପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଟିମ୍ ଇଣ୍ଡିଆର ଯୁବ କ୍ରିକେଟର ସରଫରାଜ ଖାନ ନିଜର ଡେବ୍ୟୁ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି କ୍ରିକେଟ ପ୍ରେମୀଙ୍କ ମନ ଜିଣିଥିବା ବେଳେ ଅଣ୍ଡର-19 ବିଶ୍ୱକପ୍ ସାନ ଭାଇ ମୁଶୀର ଖାନ ନିଜର ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଥିଲେ। ତେବେ ପୁଣି ଥରେ ମୁଶୀର ଏକ ରେକର୍ଡ କରିଛନ୍ତି। ମୁମ୍ବାଇ ପକ୍ଷରୁ ରଣଜୀ ଟ୍ରଫି ଖେଳୁଥିବା ମୁଶୀର ଦୁଇ ଶତକ ମାରିଛନ୍ତି। ବରୋଦା ବିପକ୍ଷ ମ୍ୟାଚ୍ରେ ସେ ଏହି ରେକର୍ଡ ଅର୍ଜନ କରିଛନ୍ତି। ଆସନ୍ତା ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି 2024 ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଚଳିତ ଆଇପିଏଲ୍ରେ ପ୍ରଥମ ଥର ପାଇଁ ନଜର ଆସିବେ ଜଣେ ଆଦିବାସୀ କ୍ରିକେଟର। ଚଳିତ ବର୍ଷ ଲାଗି ତାଙ୍କୁ ଗୁଜରାଟ ଟାଇଟନ୍ସ 3.60 କୋଟି ଟଙ୍କାରେ କିଣିଛି। ତେବେ ଏହି କ୍ରିକେଟରଙ୍କର ବାପା ଆଜି ବି ଏୟାରପୋର୍ଟରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଛନ୍ତି। ଆଇପିଏଲ୍ ଖେଳିବେ ଆଦିବାସୀ କ୍ରିକେଟର ରବିନ ମିଞ୍ଜ। ପ୍ରଥମ ଆଦିବାସୀ କ୍ରିକେଟର ଭାବେ ସେ ମଇଦାନକୁ ଓହ୍ଲାଇବେ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।